Welcome students. ଆଜିର ଭିଡ଼ିଓରେ ଆମେ ଏଭରଗ୍ରୀନ୍ ସିରିଜ୍ର ଚତୁର୍ଥ ଭିଡ଼ିଓ। ଏଥିରେ ଆମେ ଫାଉଣ୍ଡର୍ସ ଅଫ୍ ଇଣ୍ଡିଆନ୍ ଫାଦର ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who is known as father of Sanskrit grammar? ତାହେଲେ ସଂସ୍କୃତ ବ୍ୟାକରଣ ଜନକ କିଏ ନା ପାଣିନି। ମନେ ରଖନ୍ତୁ, ପାଣିନି ହେଲେ ଆମର ସଂସ୍କୃତ ବ୍ୟାକରଣର ଜନକ। ପାଣିନି କ'ଣ ଲେଖିଥିଲେ ନା ଅଷ୍ଟାଧ୍ୟାୟୀ ପୁସ୍ତକ ଲେଖିଥିଲେ। ସେହିପରି ମନେ ରଖନ୍ତୁ, ଆଉ ଜଣେ ଥିଲେ ପତଞ୍ଜଳି, ସେ ମଧ୍ୟ ସଂସ୍କୃତ ବ୍ୟାକରଣ ସମ୍ବନ୍ଧିତ ପୁସ୍ତକ ଲେଖିଥିଲେ। Who is known as rocket man of India? ତାହେଲେ କାହାକୁ ଭାରତର ରକେଟ୍ ମଣିଷ କୁହାଯାଏ ନା କେ ଶିଭାନ। ଆପଣ ସମସ୍ତେ ଜାଣିଥିବେ, କେ ଶିଭାନକୁ ରକେଟ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ସେହିପରି ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ରିତୁ କରିଧାଲ। ମନେ ରଖନ୍ତୁ, ରିତୁ କରିଧାଲକୁ ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ଦେଖନ୍ତୁ, ଏ ରକେଟ୍ ଓମେନ୍ ଆଙ୍କର ଯେଉଁ ଚନ୍ଦ୍ରଯାନ 2 ଏବେ ଭାରତ ସକ୍ସେସଫୁଲି ଲଞ୍ଚ କଲା, ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ରିତୁ କରିଧାଲ। Who was founder of Anand Bhavan? ତାହେଲେ ଆନନ୍ଦ ଭବନର ସ୍ଥାପନ କିଏ କରିଥିଲେ ନା ବାବା ଆମଟେ। ମନେ ରଖନ୍ତୁ, ବାବା ଆମଟେ, ଯିଏକି ଆନନ୍ଦ ଭବନର ସଂସ୍ଥାପକ ଅଟନ୍ତି। Who was founder of Auroville Ashram? ତାହେଲେ ଆରୋଭିଲି ଆଶ୍ରମଟା କେଉଁଠାରେ ଅଛି ନା ପଣ୍ଡିଚେରୀରେ। ମନେ ରଖନ୍ତୁ, ପଣ୍ଡିଚେରୀରେ ଅବସ୍ଥିତ ଯେଉଁ ଆରୋଭିଲି ଆଶ୍ରମ, ସେଇଟା କିଏ ସ୍ଥାପନ କରିଥିଲେ ନା ଅରବିନ୍ଦ ଘୋଷ। ମନେ ରଖନ୍ତୁ, ଅରବିନ୍ଦ ଘୋଷଙ୍କ ଦ୍ୱାରା ପଣ୍ଡିଚେରୀଠାରେ ଥିବା ଆରୋଭିଲି ଆଶ୍ରମ ସ୍ଥାପନ କରାଯାଇଥିଲା। Who was founder of Shanti Niketan and Visva Bharati? ତାହେଲେ ଶାନ୍ତି ନିକେତନ ଏବଂ ବିଶ୍ୱଭାରତୀ ଯେଉଁ ବିଶ୍ୱବିଦ୍ୟାଳୟ ଥିଲା, ଅଛି କୋଲକାତାଠାରେ, ଏ ଦୁଇଟାଙ୍କୁ କିଏ ସ୍ଥାପନ କରିଥିଲେ ନା ରବୀନ୍ଦ୍ରନାଥ ଟାଗୋର, ଯିଏକି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ପ୍ରଥମ ଏସିଆର ବ୍ୟକ୍ତି ଭାବେ 1913 ମସିହାରେ ନୋବେଲ ପୁରସ୍କାର ପାଇଥିଲେ ରବୀନ୍ଦ୍ରନାଥ ଟାଗୋର। ସେ ହିଁ ସ୍ଥାପନ କରିଥିଲେ ଶାନ୍ତି ନିକେତନ ଆଉ ଗୋଟେ ହେଲା ବିଶ୍ୱଭାରତୀ। ଯେଉଁ ବିଶ୍ୱଭାରତୀ ୟୁନିଭର୍ସିଟି ଫାଷ୍ଟ ଲିଭିଂ ହେରିଟେଜ୍ ସାଇଟ୍ର ମାନ୍ୟତା ମଧ୍ୟ ତାଙ୍କୁ ଦିଆଯାଇଛି ବିଶ୍ୱଭାରତୀ ୟୁନିଭର୍ସିଟିକି, ମନେ ରଖିବେ। Who was founder of Poona Ashram? ତାହେଲେ ପୁନାର ଆଶ୍ରମଟା କିଏ ସ୍ଥାପନ କରିଥିଲେ ନା ବିନୋବା ଭାବେ। ମନେ ରଖନ୍ତୁ, ବିନୋବା ଭାବେଙ୍କ ଦ୍ୱାରା ପୁନାର ଆଶ୍ରମ ସ୍ଥାପନ କରାଯାଇଥିଲା। ସେହିପରି ଭୂଦାନ ମୁଭମେଣ୍ଟ ବିନୋବା ଭାବେ, ଭୂଦାନ ମୁଭମେଣ୍ଟ ମଧ୍ୟ, ସରି, ଭୂଦାନ ମୁଭମେଣ୍ଟ ମଧ୍ୟ ବିନୋବା ଭାବେଙ୍କ ଦ୍ୱାରା ଷ୍ଟାର୍ଟ ହୋଇଥିଲା। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି who was founder of Golden Temple? ତାହେଲେ କିଏ ସ୍ୱର୍ଣ୍ଣ ମନ୍ଦିର ସ୍ଥାପନ କରିଥିଲେ? ଗୁରୁ ଅର୍ଜନ ଦେବ। ମନେ ରଖନ୍ତୁ, ଗୁରୁ ଅର୍ଜନ ଦେବଙ୍କ ଦ୍ୱାରା ସ୍ୱର୍ଣ୍ଣ ମନ୍ଦିର ସ୍ଥାପନ ହୋଇଥିଲା। ତାହେଲେ ସ୍ୱର୍ଣ୍ଣ ମନ୍ଦିରଟା କେଉଁଠି ଅଛି ନା ପଞ୍ଜାବର ଅମୃତସରଠାରେ ଅଛି ସ୍ୱର୍ଣ୍ଣ ମନ୍ଦିର, ଗୋଲ୍ଡେନ୍ ଟେମ୍ପଲ୍, ଯେଉଁଟାକୁ ଶିଖମାନଙ୍କର ଗୋଟେ ଗୁରୁଦ୍ୱାର ଅଟେ। Who was founder of Khalsa Panth? ତାହେଲେ ଖାଲସା ପନ୍ଥ କିଏ ସ୍ଥାପନ କରିଥିଲେ? ଗୁରୁ ଗୋବିନ୍ଦ ସିଂ। ମନେ ରଖନ୍ତୁ, ଗୁରୁ ଗୋବିନ୍ଦ ସିଂ ଖାଲସା ପନ୍ଥ ସ୍ଥାପନ କରିଥିଲେ। Who was known as father of Indian computer? ତାହେଲେ ଭାରତୀୟ କମ୍ପ୍ୟୁଟର ଜନକ କାହାକୁ କୁହାଯାଏ ନା ଡକ୍ଟର ବିଜୟ ପି ଭଟକର। ମନେ ରଖନ୍ତୁ, ଡକ୍ଟର ବିଜୟ ପି ଭଟକରଙ୍କୁ ଭାରତୀୟ କମ୍ପ୍ୟୁଟରର ଜନକ କୁହାଯାଏ। Who was father of Indian cinema? ତାହେଲେ ଭାରତୀୟ ସିନେମାର ଜନକ କାହାକୁ କୁହାଯାଏ ନା ଦାଦା ସାହେବ ଫାଲକେଙ୍କୁ ଭାରତୀୟ ସିନେମାର ଜନକ କୁହାଯାଏ ଏବଂ ଦାଦା ସାହେବ ଫାଲକେ ଆୱାର୍ଡ଼ ମଧ୍ୟ ସିନେମାରେ ଦିଆଯାଉଛି। Who founder Belur Math in Calcutta? ତାହେଲେ କାଲକାତାଠାରେ ଥିବା ବେଲୁର ମଠ କାହା ଦ୍ୱାରା ସ୍ଥାପନ ହୋଇଥିଲା ନା ସ୍ୱାମୀ ବିବେକାନନ୍ଦ। ମନେ ରଖନ୍ତୁ, ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା କାଲକାତାଠାରେ ବେଲୁର ମଠ ସ୍ଥାପନ କରାଯାଇଥିଲା। କେବେ ନା 1897 ମସିହାରେ ସ୍ୱାମୀ ବିବେକାନନ୍ଦ ବେଲୁର ମଠ ସ୍ଥାପନ କରିଥିଲେ। Who is known as father of modern India? ତାହେଲେ ଆଧୁନିକ ଭାରତର ଜନକ କାହାକୁ କୁହାଯାଏ ନା ରାଜା ରାମମୋହନ ରାୟ। ମନେ ରଖନ୍ତୁ, ରାଜା ରାମମୋହନ ରାୟଙ୍କୁ ଆଧୁନିକ ଭାରତର ଜନକ କୁହାଯାଏ, କାରଣ ରାଜା ରାମମୋହନ ରାୟଙ୍କ ପ୍ରଚେଷ୍ଟାରେ ଭାରତରୁ କୁସଂସ୍କାର ଏବଂ ଅନ୍ଧବିଶ୍ୱାସକୁ ଦୂର କରାଯାଇପାରିଥିଲା ଏବଂ ନାରୀମାନଙ୍କ ଶିକ୍ଷା ଉପରେ ରାଜା ରାମମୋହନ ରାୟ ଗୁରୁତ୍ୱ ଦେଇଥିଲେ। ତାହେଲେ ରାଜା ରାମମୋହନ ରାୟଙ୍କୁ ରାଜା ଉପାଧି କିଏ ଦେଇଥିଲେ ନା ସେକେଣ୍ଡ ଆକବର ଦେଇଥିଲେ। ଏଇଟା ମନେ ରଖିଥାନ୍ତୁ, ଏକ୍ଜାମ୍ ପାଇଁ important. Who is known as birdman of India? ତାହେଲେ କାହାକୁ ଭାରତର ବାର୍ଡ଼ମ୍ୟାନ୍ କୁହାଯାଏ? ସଲିମ ଅଲି। ମନେ ରଖନ୍ତୁ, ସଲିମ ଅଲିକୁ ଭାରତର ବାର୍ଡ଼ମ୍ୟାନ୍ ମଧ୍ୟ କୁହାଯାଏ। ମନେ ରଖନ୍ତୁ, ସଲିମ ଅଲି। ସଲିମ ଅଲି ବାର୍ଡ଼ ସାଞ୍ଚୁଆରୀ କେଉଁଠାରେ ଅଛି? ଯେଉଁମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ସଲିମ ଅଲି ବାର୍ଡ଼ ସାଞ୍ଚୁଆରୀ କେଉଁ ରାଜ୍ୟରେ ଅଛି? Who is known as Tiger Man of India? ତାହେଲେ କାହାକୁ ଭାରତର ଟାଇଗର ମ୍ୟାନ୍ କୁହାଯାଏ ନା କୈଳାସ ସାଙ୍ଖଲେ। ମନେ ରଖନ୍ତୁ, କୈଳାସ ସାଙ୍ଖଲେଙ୍କୁ ଭାରତର ଟାଇଗର ମ୍ୟାନ୍ ବା ବାଘ ମଣିଷ କୁହାଯାଏ। Who is Iron Man of India? ତାହେଲେ କାହାକୁ ଭାରତର ଆଇରନ୍ ମ୍ୟାନ୍ ବା ଲୌହ ମାନବ କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତର ଲୌହ ମାନବ କୁହାଯାଏ। ତାହେଲେ କାହିଁକି କୁହାଯାଏ ନା ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପ୍ରଚେଷ୍ଟାରେ ଭାରତ ସ୍ୱାଧୀନ ହେବା ପରେ 500ରୁ ଅଧିକ ଛୋଟ ଛୋଟ ପ୍ରାଦେଶକୁ ଭାରତରେ ସାମିଲ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ସେହିପରି ଆଇରନ୍ ଓମେନ୍ କାହାକୁ କୁହାଯାଏ ନା ଇନ୍ଦିରା ଗାନ୍ଧୀକୁ ଲୌହ ମାନବୀ କୁହାଯାଏ ଭାରତର। ମନେ ରଖନ୍ତୁ, Iron Man Sardar Vallabhbhai Patel, Iron Woman Indira Gandhi. Who is Missile Man of India? ତାହେଲେ କାହାକୁ ଭାରତର ମିସାଇଲ୍ ମ୍ୟାନ୍ କୁହାଯାଏ? ଏପିଜେ ଅବଦୁଲ କାଲାମକୁ ଭାରତର ମିସାଇଲ୍ ମ୍ୟାନ୍ କୁହାଯାଏ। Who is Missile Man of India? କାହାକୁ ଭାରତର ମିସାଇଲ୍ ମ୍ୟାନ୍ କୁହାଯାଏ ନା ଏପିଜେ ଅବଦୁଲ କାଲାମକୁ ଭାରତର ମିସାଇଲ୍ ମ୍ୟାନ୍ କୁହାଯାଏ। ମନେ ରଖନ୍ତୁ। Who is Mountain Man of India? କାହାକୁ ଭାରତର ମାଉଣ୍ଟେନ୍ ମ୍ୟାନ୍ କୁହାଯାଏ ନା ଦଶରଥ ମାଝୀଙ୍କୁ ମାଉଣ୍ଟେନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। କାହିଁକି ନା ଦଶରଥ ମାଝୀ ଯିଏକି ଏକା ପାହାଡ଼ ଖୋଲିକି ଦେଖନ୍ତୁ ଗୋଟେ ରାସ୍ତା ବନେଇ ଦେଇଥିଲେ। Who is Forest Man of India? ତାହେଲେ କାହାକୁ ଭାରତର ଫରେଷ୍ଟ ମ୍ୟାନ୍ ବା ଜଙ୍ଗଲ ମଣିଷ କୁହାଯାଏ ନା ଜୟଦେବ ପାୟଙ୍ଗ। ଜୟଦେବ ପାୟଙ୍ଗକୁ ଭାରତର ଫରେଷ୍ଟ ମ୍ୟାନ୍ କୁହାଯାଏ, କାରଣ ଏ ବହୁତ ଗୁଡ଼ିଏ କୃତ୍ରିମ ଜଙ୍ଗଲ ସୃଷ୍ଟି କରିପାରିଛନ୍ତି। Who is Grand Old Man of India? କାହାକୁ ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ ନା ଦାଦା ଭାଇ ନାରୋଜୀଙ୍କୁ ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ important. Who is founder of Sabarmati Ashram in India? ତାହେଲେ ଭାରତରେ କିଏ ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସାବରମତୀ ଆଶ୍ରମ ସ୍ଥାପନ କରାଯାଇଥିଲା। କେବେ ନା 1916 ମସିହାରେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ ଗୁଜୁରାଟରେ। Who is known as Water Man of India? ତାହେଲେ କାହାକୁ ୱାଟର ମ୍ୟାନ୍ କୁହାଯାଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ୱାଟର ମ୍ୟାନ୍ ଅଫ୍ ଇଣ୍ଡିଆ ବା ଜଳ ମଣିଷ କୁହାଯାଏ। କାରଣ ଧନ୍ୟବାଦ ଫ୍ରେଣ୍ଡସ୍, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣଙ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.